ଅଁଳା ଗଛ ତଳରେ କାଇଁ ଯେ ମା ମାନେ ପୂଜା କରସନ୍?
କାଇଁ ଯେ?
ଅଁଳା ନବମୀ ପାଳନ କରସନ୍।
ହଁ।
ସେ କଥା ବୁଝିକରି କହ।
ହଇ ଗୋ।
କିଏ ସର୍ବପ୍ରଥମେ ଅଁଳା ନବମୀ ପାଳନ କରିଥିଲେ? ନନୀଲ। ଆର୍ ଶୁଣ ଶୁଣ ସୁଜ୍ଞଜନ, ତୁମେ ଦେହି କରି ମନ। ଆର୍ ସୃଷ୍ଟି ସୃଜନା କାଳରେ ବ୍ରହ୍ମଦେବ ଏ ନନୀ।
ହଁ, ହଁ।
ଯେତେବେଳେ ସୃଷ୍ଟି ସିର୍ଜନା ହେଲା ସମୟରେ ବ୍ରହ୍ମଦେବଙ୍କର ଆଖିରୁ ଲୁହରୁ ମର୍ତ୍ତ୍ୟମଣ୍ଡଳରେ ଗୋଟେ, ଯେତେବେଳେ ତାଙ୍କର ଆଖିର ଲୁହ ପଡ଼ିଯାଇଛି ମର୍ତ୍ତ୍ୟମଣ୍ଡଳ, ଆଗୋ ଗଛ ରୂପରେ ସେହି ଯେ ଜନମ ହୋଇଲା।
ହଇ ଗୋ। ହଁ। ହଁ।
ଆଗୋ ଅଁଳା ଗଛ ରୂପରେ ନାମ ସେ ପାଇଲା। ବ୍ରହ୍ମା ଆଗ ପୂର୍ବରେ ଏନ୍ତା ହେବନି।
ହଁ।
ମହାଦେବଙ୍କର ଝାଲରୁ ପୁଅ ଜନ୍ମ ହେଇଛନ୍।
ହଇ ଗୋ।
ମହାଦେବଙ୍କର ଆଖି ମୋର ଦେହରୁ କୀଡ଼ାଟେ ଜନ୍ମ ହେଲା ନନୀ।
ହଁ।
ତ ବ୍ରହ୍ମାଙ୍କର ନେତ୍ରର ଆଖିରୁ ଗୋଟେ ଅଁଳା ଗଛ ଜନ୍ମ
ଜନ୍ମ ହେଲା।
ତ ସେହି ସମୟରେ କାଣା ହେଲା?
କାଣା ହେଲା?
ଆଗ ଏକ ଦିନେ ବିଷ୍ଣୁଙ୍କ ଘରଣୀ ଲକ୍ଷ୍ମୀ ଜାଣ, ଆହା ମର୍ତ୍ତ୍ୟପୁର ସେହି ଯେ କରିଲେ ଗମନ। ଦିନେ ମା ଲକ୍ଷ୍ମୀ ବୈକୁଣ୍ଠରୁ ମର୍ତ୍ତ୍ୟକେ ବୁଲବା ପାଇଁ ଆସୁଛି।
ହଁ। ହଇ ଗୋ।
ତ ମନରେ ଚିନ୍ତା କଲେ ମା ଲକ୍ଷ୍ମୀ, ମୋର ସ୍ୱାମୀ ତ ଜଗତର ନାଥ, ଜଗତର ନାଥ ଜଗନ୍ନାଥ।
ହଁ।
ଇ ପୃଥିବୀର ଭାରାକେ ସେ ସବୁବେଳେ ବୋହିଛନ୍। ତାଙ୍କର ଏବଂ ମହାଦେବଙ୍କର ପୂଜା ମୁଇଁ ଗୋଟେ ପାଖରେ କରିବି ବୋଇଲେ। ତ କେନ୍ ଜାଗାରେ କଲେ ଭଲ ହେତା ବୋଇଲେ ଆଉ ମର୍ତ୍ତ୍ୟମଣ୍ଡଳରେ ଲକ୍ଷ୍ମୀ ଚିନ୍ତା କରୁଛନ୍।
ହଁ ହଁ।
ଆଗ ସେହି ସମୟରେ ଦେଖ ଲକ୍ଷ୍ମୀ ଦେବୀ ଜାଣ, ଆଗ ଅଁଳା ଗଛକୁ ଦେଖି ଥିଲେ ସନ୍ଥ ଜନ। ତ ଜିନ୍ ବ୍ରହ୍ମାଙ୍କର ଆଖିରୁ ଅଁଳା ଗଛ ବୃକ୍ଷଟା ଜନ୍ମ ହେଇଥିଲା, ସେ ଅଁଳା ଗଛ ତଲକେ ପଳେଇ ଆସିଲେ ଲକ୍ଷ୍ମୀ।
ହଁ ହଁ।
ଆଉ ଇ ଜାଗାରେ ଯଦି ମହାଦେବ ଏବଂ ବିଷ୍ଣୁଙ୍କର ଗୋଟେ ଜାଗାରେ ଯଦି ପୂଜା କରମି ବୋଇଲେ କେନ୍ତା ହେବା ବୋଇଲେ।
ହଇ ଗୋ। ହଁ।
ଆଉ ମା ଲକ୍ଷ୍ମୀ କାଣା କଲେ?
କାଣା କଲେ?
ଆଗ ସେହି ସମୟରେ ଦେଖ ଲକ୍ଷ୍ମୀ ଦେବୀ ଜାଣ, 56 ଭୋଗକୁ ସେହି କଲେ ଭିଆଣ। ଅନିଲ।
ହଁ।
ସର୍ବପ୍ରଥମେ ମା ଲକ୍ଷ୍ମୀ ବ୍ରହ୍ମାଙ୍କର ନେତ୍ରରୁ ଯେନ୍ ବୃକ୍ଷ ଅଁଳା ଗଛଟା ଜନ୍ମ ହେଇଥିଲା, ସେ ଅଁଳା ଗଛ ତଳରେ ରନ୍ଧା ବଢା କଲେ।
ହଇ ଗୋ। ଜନ୍ମ ହେଲା, କରେ ଗୋ।
ଆଉ ବିଷ୍ଣୁଙ୍କୁ ଏବଂ ମହାଦେବଙ୍କୁ ଏକା ପାରକେ ପୂଜା କଲେ।
ହଁ ହଁ।
ବୁଝିପାରୁଛ?
ହଇ।
ତ ସେଇ ଜାଗାରେ ଲକ୍ଷ୍ମୀ ସର୍ବପ୍ରଥମେ ପୂଜା କରିଥିଲେ ବୋଲିକରି ତାକୁ କଳିଯୁଗରେ ଅଁଳା ନବମୀ ବୋଲିକରି ପୂଜା କର୍ମା। ଆମେ କଳିଯୁଗରେ ମା ଭଉଣୀ କାର୍ତ୍ତିକ ମାସରେ ଅଁଳା ଗଛ ଅଁଳା ନବମୀ ଦିନ ଯଦି ଆମେ ପୂଜା କର୍ମା, ସେ ଜାଗାରେ ଆମେ ଯଦି ଭୋଗ ରାଗ ବନେଇକରି ଛୁଆ ପିଲାମାନଙ୍କୁ ଭୋଗ ଦେମା ବୋଲେ ଆମ 7 ପିଢ଼ି ପର୍ଯ୍ୟନ୍ତ ଆମକୁ ମୁକ୍ତି ମିଳିଛି।
କରବେ ଗୋ। ହଁ। ହଁ। ସତେ।
ତ ସେଟାକୁ କଳିଯୁଗରେ ଅଁଳା ନବମୀ ବୋଲିକରି ପାଳନ କରାଯାଏ।
ହଁ ହଁ।
ବୁଝିପାରୁଛ?
ହଇ ଗୋ।
ଆରେ ଏହି ପରି